OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। 10 ଡିସେମ୍ବରରେ ନୋଟିଫିକେସନ୍ଟି ଜାରି ହୋଇଛି। ବାକି ରହିଲା, ଏଇଟା ବହୁତ ଲେଟ୍ରେ ମୁଁ ଆପଣମାନଙ୍କୁ ଜଣାଉଛି ଏଇଥିପାଇଁ, କାରଣ ମୋର କିଛି ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କିନ୍ତୁ ଆଜିଠାରୁ ରେଗୁଲାର ଆପଣମାନେ ଜବ୍ ଅପଡ଼େଟ୍ ପାଇବେ। ଫାର୍ଷ୍ଟ କଥା ହେଲା, ଏଇଟା ରହୁଛି ଓଡ଼ିଶା Staff Selection Commission, Government of Odisha ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newstar.com। Odisha Staff Selection Commission, OSSC ତରଫରୁ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିଛି। ଟୋଟାଲ ପୋଷ୍ଟ ଏଠି ଗୋଟେ ରହୁଛି। ପ୍ରଫେସନାଲ କନସଲଟାଣ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ ଆସିଛି। ଆପ୍ଲିକେସନ ମୋଡ୍ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ। ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। କେଉଁ ଆଡ୍ରେସରେ କରିବେ? To the Secretary, OSSC, Unit 5, Bhubaneswar, pin ରହିଛି 751001। ଆପଣଙ୍କୁ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। Age criteria below 65 years, 65 ବର୍ଷରୁ ତଳକୁ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ସାଲାରୀ ଏଠି 42,000 ଟଙ୍କା ସାଲାରୀ ରହିଛି, ଫିକ୍ସ ସାଲାରୀ ରହିଛି। ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବା ଦରକାର, ତାହେଲେ ଯେ ଆପଣମାନଙ୍କୁ ଆପ୍ଲାଏ କରିପାରିବେ। ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥିବା ଦରକାର। ଯଦି ବି ଆପଣଙ୍କ ଫ୍ୟାମିଲି ମେମ୍ବରରେ କୌଣସି ବି ପ୍ରାର୍ଥୀ ଏମିତି କି ଅଛନ୍ତି, ତାହେଲେ ସେମାନଙ୍କୁ ଏଇ ଭିଡ଼ିଓଟିକି ସେୟାର କରନ୍ତୁ, ଯାହାଫଳରେ ସେମାନେ ଉପକୃତ ହୋଇପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ 31/12/2020 ଅପରାହ୍ନ 5ଟା PM ପୂର୍ବରୁ ଆପଣମାନଙ୍କୁ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.ossc.gov.in। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ତାହେଲେ ଯେ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସିଜ୍ ଆସୁଛି, ଆପଣଙ୍କ ବ୍ଲକ୍ ହଉ, ଆପଣଙ୍କ ପଞ୍ଚାୟତ ହଉ, ଆପଣଙ୍କ ଡିଷ୍ଟ୍ରିକ୍ଟ ହଉ, ତାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ଜରିଆରେ ପାଇପାରିବେ।
ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, SSC, OSSC, railway, ତ ଏସବୁ ପାଇଁ ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଆପଣମାନେ କରେଣ୍ଟ ଆଫେୟାର୍ସକୁ ଫୋକସ୍ କରନ୍ତୁ। Daily T20 current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ ଅନଏକାଡେମୀ ତରଫରୁ। 7:30ରୁ 7:50 PM ପର୍ଯ୍ୟନ୍ତ ଆପଣଙ୍କର daily T20 current affairs test series ଚାଲୁଛି। ଆନାଲିସିସ୍ ରହୁଛି ଏଭ୍ରି ସଟରଡେ 7:30 PMରେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡିସ୍କ୍ରିପ୍ସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ।
ରହୁଛୁ, ନମସ୍କାର।